ପ୍ରାୟ ସବୁଦିନ ଆମେ ମଣ୍ଡି ସମସ୍ୟା ଖବର ଦେଖୁଛେ। ସରକାରୀ ମଣ୍ଡିରେ ଧାନ ବିକିବା ପାଇଁ ଚାଷୀ ଚାହୁଁଥିବା ବେଳେ ଟାର୍ଗେଟ ନଥିବାରୁ ମିଲର ଧାନ କିଣୁନାହାନ୍ତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି। ଦେଖନ୍ତୁ ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକରେ 2 ମାସ ହେଲା ମଣ୍ଡି ଖୋଲିଲାଣି। ହେଲେ ଏବେ ବି ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି। ପ୍ରଥମେ କଟନୀ ଛଟନୀ ଯେତିକି ହନ୍ତସନ୍ତ କରୁଥିଲା, ତାଠାରୁ ଅଧିକ ହଇରାଣ କରୁଛି ସରକାର ଦେଇଥିବା ଟାର୍ଗେଟ। ଜୁନାଗଡ଼ ବ୍ଲକ ଦାସିଗାଁ ମଣ୍ଡିରେ 11,000 କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ଥିବା ବେଳେ ମାତ୍ର 4,000 କ୍ୱିଣ୍ଟାଲ କିଣିବାକୁ ଟାର୍ଗେଟ ମିଳିଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି।
ଆମେ ସେକେଣ୍ଡ କ୍ରପ୍ କରବା ଲାଗି ବହୁତ ହଇରାଣରେ ପଡ଼ିଛୁ। ଚାଷୀ ଭାଇ ମାନେ ମାସେ 2 ମାସ ହେଲା ଶୋଇଲୁ ନା, ଆଉ ଧାନଟା ଯିବାର ନାହିଁ। ଆର୍ କେନ୍ତା କଲେ ଧାନ ଯିବାର ଅଛେ, କେନ୍ତା କଲେ ଆମେ ସୁବିଧା ପାଇବାର ଅଛେ, ଏଭଳିଆ ସୁବିଧା ଆମକେ ଟିକେ ହଉ। କାନ୍ଦି ଗଲୁ ନା। ଆଜି ଅଫିସ ପତ୍ରକେ ବନ୍ଦ କରବା ଲାଗି ଆମ ଚାଷୀମାନେ ସବୁ ଚାହିଁଥିଲୁ।
ଏହି 4,000 କ୍ୱିଣ୍ଟାଲ ଧାନ ଉଠିବା ପରେ ଆଉ ଟାର୍ଗେଟ ନ ଆସିଲେ ଚାଷୀ ଉତ୍ପାଦ ବିକ୍ରି ହୋଇପାରିବ ନାହିଁ। ତଥାପି ଚାଷୀଙ୍କ ମନରେ କ୍ଷୀଣ ଆଶାଟିଏ ରହିଛି। ସରକାରୀ ଦରରେ ଧାନ ବିକ୍ରି କରିବା ଲକ୍ଷ୍ୟରେ ମଣ୍ଡିରେ ଧାନ ବସ୍ତା ରଖି ଦିନ ରାତି ଜଗି ରହିଛନ୍ତି ଚାଷୀ।
ଏତ୍କି ଧାନ ଭିତରେ 4000 ଟୋକନ ମାନେ ଟାର୍ଗେଟ ମାତ୍ର ଅଛି, ଯେନ୍ଟାକି ସେ ମାନେ ମହରମ ଲଗାଲା ଭଳିଆ ଅଛି। ଟାର୍ଗେଟ ବଢ଼େଇ କରି, ଗାଡ଼ି ଅଧିକା ବଢ଼େଇ କରି ତୁରନ୍ତ ଖାଲି କରବାର ବ୍ୟବସ୍ଥା କରବାର ଲାଗି ମୁଇଁ ଜିଲ୍ଲା ପ୍ରଶାସନକେ କହୁଛେ କି ଯେହେତୁ ଚାଷୀ ଆଗାମୀ ସେକେଣ୍ଡ କ୍ରପ୍ କାମ କରବାର ଲାଗି ଯାଉଛେ, ତାକୁ ଅସୁବିଧା ହଉଛେ, ଇନା ମଣ୍ଡିରେ ଜଗିକରି ରହିବା କି ଯାଇକରି ତାର ସେକେଣ୍ଡ କ୍ରପ୍ର ଚାଷ ଲାଗି ପ୍ରସ୍ତୁତି କରବା।
ତେବେ ଯଦି କଳାହାଣ୍ଡିରେ ଧାନ କିଣିବା ପାଇଁ ଅଧିକ ଟାର୍ଗେଟ ନ ଦିଅନ୍ତି, ତେବେ ଆଗକୁ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବାର ଆଶଙ୍କା ରହିଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।